ବିଭ୍ରାନ୍ତ ଫ୍ଲପ୍ ହେଲା ରେ, ଲା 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 ଲା, ବିଭ୍ରାନ୍ତ ଫ୍ଲପ୍ ହେଲା। ହଁ ଭାଇ, ଫ୍ଲପ୍ ହେଇଯାଇଛି ଆଉ ଗୋଟେ ଓଡ଼ିଆ ଫିଲ୍ମ। ଆଉ ଫିଲ୍ମ ପୁରା ସିଧା ଟିକେ ଭାବି ଚିନ୍ତିକି ବନେଇଥିଲେ, ପୁରା 100 କୋଟି 200 କୋଟି ଟଙ୍କା ନିଶ୍ଚୟ କଲେକ୍ସନ୍ କରିକି ଆସିବ। ହଉ ଯେ 100 କୋଟି ତ ନ କରୁ, ପାଖାପାଖି 50 କୋଟି ତ ନିଶ୍ଚୟ କଲେକ୍ସନ୍ କରିବ। ଆଉ ଏର ମ୍ୟୁଜିକ୍ ଆଉ ଯେଉଁଭଳିଆ ଇଫେକ୍ଟ ୟୁଜ୍ ହେଇଛି ଭାଇ, ଯେଉଁଭଳିଆ ଆକ୍ଟିଂ ତାଙ୍କର ତମନ୍ନା ଜ୍ୟୋତିଙ୍କର ଭାଇ, ସମସ୍ତେ ପୁରା ଦେଖିକି ବେହୋସ ହେଇଯିବେ ତା ଆକ୍ଟିଂ ଦେଖିଲା ପରେ।
शाबाश।
ଏଇଭଳିଆ ବୋଧେ ଭାବି ସିଧା ଟିକେ ବନେଇଥିଲେ। ହେଲେ ଭାଇ କ'ଣ କରିବ, ଫିଲ୍ମଟା ପୁରା ତ ଫ୍ଲପ୍ ହେଇଯାଇଛି। ଆଉ ଭାଇ କାହିଁକି ଏମିତି ଫିଲ୍ମ ବନଉଛନ୍ତି ମୁଁ ବୁଝିପାରୁନି। ହଁ, ଟିକେ ଭଲସେ ମେକିଂ କର ଭାଇ, ଟିକେ ଭଲସେ ଆକ୍ଟିଂ ଫାକ୍ଟିଂ କର ସେମାନେ ଭାଇ, କିଛି ନାହିଁ। ଆପଣ ଭାଇ ବିଭ୍ରାନ୍ତ ଟାଇଟେଲ୍ ସଙ୍ଗରେ ଦେଖିପାରିବେ ଭାଇ, ଜ୍ୟୋତି ଆଉ ତମନ୍ନା କ'ଣ ନାଚୁଛନ୍ତି। ଏବେ ତମନ୍ନାଙ୍କ ଡ୍ୟାନ୍ସଟା ମୋତେ ବିଲକୁଲ ଭଲ ଲାଗୁନି ଭାଇ, ସେ କ'ଣ ନାଚୁଛନ୍ତି ମୁଁ ବୁଝିପାରୁନି। ଆପଣ ସିନ୍ରେ ଦେଖିପାରୁଥିବେ। ଆଉ ଭାଇ ଯୋଉଦିନ ଫିଲ୍ମର ଫାଷ୍ଟ ପୋଷ୍ଟର ରିଲିଜ୍ ହେଇଥିଲା ଭାଇ, ମୁଁ ଗୋଟେ ଭଲ ଫିଲ୍ମ ଆସୁଛି। ହେଲେ ଭାଇ ଯେମିତି ଟ୍ରେଲର ହେରିକା ଟିଜର ହେରିକା ଦେଖିଦେଲି ଭାଇ, ମନ ପୁରା ବାନ୍ତି ଭଳିଆ ନୁହଁ, ପାଟିରୁ ପୁରା ବାନ୍ତି ଆସି ତଳେ ପଡ଼ିଗଲା। ଭାଇ କ'ଣ ବନେଇ ଦେଇଛନ୍ତି ଭାଇ, କହୁଛନ୍ତି ଆକ୍ସନ୍ ଥ୍ରିଲର ଫିଲ୍ମ। ଭାଇ ବିଭ୍ରାନ୍ତ ଫିଲ୍ମ ଭାଇ ପ୍ରେଭ୍ରାନ୍ତ ନାଁ ଦେବା ଦରକାର। ଭାଇ ଫିଲ୍ମରେ ଆକ୍ସନ୍ ଥ୍ରିଲର ଛଡ଼ା ଖାଲି ପ୍ରେମର ମହାଭାରତ ହିଁ ଲେଖାଯାଇଛି। ଏବଂ ବୁକ୍ ମାଇ ଶୋରେ ରିଭ୍ୟୁ ଦେଖିପାରୁଥିବେ, ଜଣେ ଦେଇଛନ୍ତି ଭାଇ, ସେ ଲେଖିଛନ୍ତି ଯେ ବିଲକୁଲ ଫିଲ୍ମ ଦେଖିବାକୁ ଯାଆନ୍ତୁନି, ପୁରା ଫାଲତୁ ଫିଲ୍ମ। ଆଉ ଭାଇ ଡିରେକ୍ଟରକୁ ପଚାରୁଛନ୍ତି ଫିଲ୍ମଟା ନା କ'ଣଟା ଥିଲା, ତ ଭାଇ ସେଇ କଥା ପୁରା।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
ଭାଇ ଫିଲ୍ମଟାକୁ ପୁରା ବେକାର ସେ ବନେଇ ଦେଇଛନ୍ତି ଭାଇ। ସିଧା ଟିଭି କ'ଣ କରିଛି ଭାଇ, ସେ ଡିରେକ୍ଟର କ'ଣ କରିଛନ୍ତି ବୁଝିପାରୁନି। ହଁ, ଗୌରବ ଆନନ୍ଦ ଥିଲେ ବୋଲି ଟିକେ ମ୍ୟୁଜିକଟା ଟିକେ ଭଲ ଲାଗୁଥିଲା, ଟାଇଟେଲ୍ ସଙ୍ଗଟା ଟିକେ ଗୀତଟା ଭଲ ଲାଗୁଥିଲା। ହେଲେ ଭାଇ ସେ ଗୀତ ଛଡ଼ା ନହେଲେ କିଛି ଭଲ ଲାଗୁନଥିଲା। ଏବଂ ଭାଇ ବୁକ୍ ମାଇ ଶୋରେ କାଲି ଏ ଫିଲ୍ମଟା ଲିଷ୍ଟ ହେଇଥିଲା ଏବଂ ଏ ଫିଲ୍ମକୁ ସ୍କ୍ରିନ୍ ମଧ୍ୟ କଟକରେ 2 3ଟା ମିଳିଥିଲା ଏବଂ ଭୁବନେଶ୍ୱରରେ ପାଖେ 4 5ଟା ମିଳିଥିଲା। ହେଲେ ଭାଇ ଆଜି ସକାଳୁ ଦେଖିଲା ବେଳକୁ ଭାଇ କଟକରୁ ପୁରା ଉଠି ଯାଇଛି, ଆଉ ଭାଇ ଭୁବନେଶ୍ୱରରେ ଖାଲି ଗୋଟେ ହିଁ ସ୍କ୍ରିନ୍ରେ ପଡ଼ିଛି। ତ ଭାଇ ପ୍ରଡ୍ୟୁସର ଡିରେକ୍ଟର ମାନେ ଯଦି ଭଲ ଫିଲ୍ମ ବନେଇବେ ତ ଭାଇ ଆମେ ନିଶ୍ଚୟ ସପୋର୍ଟ କରିବୁ, ଯେମିତି ଦମନକୁ ସପୋର୍ଟ କଲୁ କି ପ୍ରତୀକ୍ଷାକୁ ସପୋର୍ଟ କଲୁ। ହେଲେ ଭାଇ ଏମିତି ଫାଲତୁ ଫିଲ୍ମ ବନେଇଲେ ତ ଭାଇ କିଏ ବି ସପୋର୍ଟ କରିବେ ନା, ଆହୁରି ରୋଷ୍ଟ ସେମାନେ କରିବେ ଆସିକି। ତ ଭାଇ ପୁରା ସେଇଆ, ଆଗେ ଭଲ ଫିଲ୍ମ ବନାଅ, ତାପରେ ଭାଇ ଭଲସେ ଆଣ। ଭାଇ ସିଧା ଟିଭି ଏଡ଼େ ବଡ଼ ପ୍ରଡକ୍ସନ୍ କମ୍ପାନୀଟା ହେଲେ ଭାଇ ଏଭଳିଆ ଫିଲ୍ମ ବନାଉଛି। ହଉ ଭାଇ ଦେଖାଯାଉ ଆଗକୁ କ'ଣ ହେଉଛି, ବିଭ୍ରାନ୍ତ ଫିଲ୍ମଟା ଭଲ ଚାଲୁଛି ନା ଭାଇ ଆକାଶରୁ ପୁଣି ଚକୁଳି ପିଠାର ବର୍ଷା ହେଉଛି। ଆଉ ଭାଇ ଏବେ ଆସାଯାଉଛି ଗୋଟେ ଏମିତିଆ ଫିଲ୍ମ, ତା ନାଁ ହେଉଛି ନିୟତି। ନିୟତି ମାନେ ଡେଷ୍ଟିନି, ଆଉ ଡେଷ୍ଟିନି ମିନ୍ସ ଭାଗ୍ୟ।
अच्छा, हमको सिखा रिया है।
ତ ଭାଇ ଫିଲ୍ମର ନାଁ ହେଉଛି ନିୟତି, ଆଉ ସେ ଫିଲ୍ମଟା ପୁରା ଆକ୍ସନ୍ ଥ୍ରିଲର ଆଉ ସସ୍ପେନ୍ସ ଉପରେ ପୁରା ବେସ୍ ଯାଉଛି। ଭାଇ ତା ଟ୍ରେଲରଟା କାଲି ମୁଁ ଦେଖୁଥିଲି, ପୁରା ବୋବାଲ ଭଳିଆ ଲାଗିଲା ମୋତେ। ଆଉ ଖାସ୍ କରି ଫିଲ୍ମ ଯେଉଁଭଳିଆ କଲର୍ ଗ୍ରେଡ଼ିଂ ହେଇଛି, ଆଉ ଭାଇ ଯେଉଁଭଳିଆ ବିଜିଏମ୍ ସବୁ ଦିଆହେଇଛି, ପୁରା ମାନେ ସୁଟ୍ କରିଛି ଫିଲ୍ମ କି। ଆଉ ଫିଲ୍ମର ପୁରା ମାନେ ଷ୍ଟୋରି ହେବା ଯାଉଛି, ମାନେ ଯେମିତି ଦୃଶ୍ୟମ 2 ଦେଖିଥିବେ, ଦୃଶ୍ୟମ 1 ଦେଖିଥିବେ ଭାଇ, ସେଇଭଳିଆ କିଛି ଷ୍ଟୋରି ହେବା ଯାଉଛି ଭାଇ, ପୁରା କାହାଠୁ ବି କପି ନୁହଁ, ପୁରା ଅରିଜିନାଲ ଷ୍ଟୋରି। ତ ଭାଇ ଦେଖାଯାଉ ଫିଲ୍ମଟା ରିଲିଜ୍ ହେଲା ପରେ ଭାଇ କେତେ ବକ୍ସ କଲେକ୍ସନ୍ କରୁଛି। ହଉ ଭାଇ ଏବେ ତ କିଛି ଟିଜର ଆଇଲା, ହଉ ଟ୍ରେଲରଟା ଆସୁ, ତାପରେ ଜଣାପଡ଼ୁଛି କେତେ ଲୋକ ୟା ପାଇଁ ଏକ୍ସାଇଟେଡ୍ ହେଉଛନ୍ତି। ଆପଣ ଯଦି ନିୟତି ଫିଲ୍ମ ଟ୍ରେଲର ଆପଣ ଦେଖିନାହାନ୍ତି ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଦେଖିଦେଇପାରିବେ। ଆଉ ଭାଇ ଏବେ ଆଉ ଗୋଟେ ଫିଲ୍ମ ଆଇଛି ଭାଇ, ତାକୁ ବି ରୋଷ୍ଟ କରିବା ପାଇଁ ନିହାତି ଦରକାର। ଆଉ ଭାଇ ତା ନାଁ ହେଉଛି ମୁଁ ଦେଖିବିନି ତୁ ବାହାରି ଯା। ଭାଇ ଭୁଲ କହିଦେଲି ବୋଧେ, ସରି, ମୋ କାହାଣୀରେ ତୋରି ନାଁ।
बड़ा हरामी हो बेटा।
ହଁ ଭାଇ ସେଇ ଫିଲ୍ମଟା ଆଉଛି, ଆଉ ସେଥିରେ ଷ୍ଟାରକାଷ୍ଟ ଅଛି ଲୁବୁନ ଟୁବୁନ, ମାନେ ତାକୁ କରିଛନ୍ତି, ମାନେ ଡିରେକ୍ଟ କରିଛନ୍ତି, ପ୍ରଡ୍ୟୁସ୍ ବି କରିଛନ୍ତି। ଏବଂ ଇଏ ସହିତ ଫିଲ୍ମରେ କାଲି ମୁଁ ଟ୍ରେଲରଟା ଦେଖୁଥିଲି ଭାଇ, ଟ୍ରେଲର ଯେଉଁଟା ତ କରିଛନ୍ତି ଭାଇ, ମ୍ୟୁଜିକ୍ ଗୋଟେ ଜାଗାରେ ବାଜୁଛି ଭାଇ, ଭଏସ୍ ଗୋଟେ ଜାଗାରେ ଆସୁଛି, ଆଉ ଭାଇ ସିନ୍ ଗୋଟେ ଅଲଗା ପ୍ରକାର କ'ଣ ଚାଲିଛି। ଆଉ ଭାଇ ମାନେ ସୁଧୁରୁ ନାହାନ୍ତି ବିଲକୁଲ, ମାନେ ଦେଖିଲା ପରେ ଭାଇ ଆଉ ଲୋକ ଲଭ୍ କଣ୍ଟେଣ୍ଟ ଦେଖିବାକୁ ଭଲ ପାଉନାହାନ୍ତି। ହଁ ଭାଇ ଯଦି ବନଉଛ ଟିକେ ଭଲ ମେକିଂ କର ଭାଇ, ଯେମିତି 18 ପେଜେସ୍ ହେଇଥିଲା କିମ୍ବା ଯେଉଁ ସୀତାରାମମ ଆସିଥିଲା ଭାଇ, ତାକୁ ଲୋକ ବହୁତ ସପୋର୍ଟ କରିଥିଲେ, କାହିଁକିନା ଭାଇ ଫିଲ୍ମ ଷ୍ଟୋରି ଲାଇନ୍ ପୁରା ନ୍ୟାଚୁରାଲ ଥିଲା ଆଉ ଭାଇ ପୁରା ଅରିଜିନାଲ ଥିଲା। ହେଲେ ଭାଇ ଇଏ ବି ଦେଖିବ କାହାଠୁ ଗୋଟେ କପି ଫପି ହେଇଥିବ। ଆଉ ଭାଇ ଯେଉଁଟା ପୋଷ୍ଟର ତ ଏଡିଟ୍ ହେଇଛି ଭାଇ, ସତରେ ଯେମିତି ଲୁବୁନ ଭାଇଙ୍କ ମୁହଁ କି ଗୋଟେ କେଚପ ମାରିଦେଇଛି ଭାଇ, ସେଗୁଡ଼ା ଡିଟୋ ମୋତେ ଦେଖାହେଲା। ଭାଇ ଯଦି ବନଉଛ ଟିକେ ଭଲ ସହିତ ବନାଅ, ଯଦି ଲୋକ ଦେଖିବାକୁ ଯିବେ ଭାଇ ଅଟୋମେଟିକ୍ ପ୍ରମୋସନ୍ ହବ ଭାଇ, କେହି ପ୍ରମୋସନ୍ କରିବା ଦରକାର ନାହିଁ ଭାଇ, ଯେମିତି ଦମନ ହେଇଥିଲା। ଆଉ ଭାଇ ନିଜେ ହିଁ ଭଲ ଫିଲ୍ମ ବନେଇବେ ନା, ଆଉ ଭାଇ କହିବେ ଲୋକ ହିଁ ହଲ୍କୁ ଦେଖିବାକୁ ଯାଉନାହାନ୍ତି, ତ ଭାଇ ଲୋକ କ'ଣ ଯିବେ ନା ଭାଇ, ଏମିତି ଫିଲ୍ମ ବନାଅ ଲୋକ ଟାଣି ହେଇକି ଯିବେ ଭାଇ, ସେଇଭଳିଆ ଫିଲ୍ମ ବନେଇବା ଦରକାର। ଆଉ ଭାଇ ଏମିତି ଫିଲ୍ମ ବନେଇଲେ କେହି ବି ଲୋକ ଦେଖିବାକୁ ଯିବେ ନା, କେହି ବି ସପୋର୍ଟ ହିଁ କରିବେ ନା। ତ ବାସ୍ ଭାଇ ଏତିକି କହିଥିଲା ଭିଡ଼ିଓରେ। ଆଉ ଭାଇ ଇଏ ଫିଲ୍ମ କି ସତରେ ଯଦି କିଏ ପୋଷ୍ଟର ନେଇ ବାହାରେ ମାରିଥିବ ଭାଇ, ସତରେ ଲୋକଙ୍କ ରାଗ ଚଢ଼ିବ, ଗୁଡ଼ାକୁ ଫୁଡ଼ାକୁ ନେଇ ବୋଳିଦେବେ ସେ ପୋଷ୍ଟର ଆଡ଼େ।
क्या बोला तूने?
ତ ଭାଇ ଆପଣ ଟ୍ରେଲରଟା କ'ଣ ଲାଗିଲା ନିଶ୍ଚୟ କ'ଣ ଜଣାଇ ପାରିବେ, ଏବଂ ୟା ସହିତ ଆପଣ କେଉଁ ଫିଲ୍ମ ଦେଖିବା ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି ନିଶ୍ଚୟ କ'ଣ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching, have good day.